ହେଉଛି ଜଣେ ଗରିବ ମୂର୍ତ୍ତିକାରର କାହାଣୀଟିଏ, ଯାହାକୁ ସାରା ସହର ଚୋର ବୋଲି ଭାବି ନେଇଥିଲା। କିନ୍ତୁ ସତ୍ୟ ଏହା ଥିଲା ଯେ ସ୍ୱୟଂ ଜଗତର ନାଥ ଶ୍ରୀ ଜଗନ୍ନାଥ ତାଙ୍କର ସବୁଠାରୁ ବଡ଼ ମିତ୍ର ପାଲଟି ଯାଇଥିଲେ। କୁହାଯାଏ ଯେ ସେହି ସମୟରେ ପୁରୀ ନଗରୀରେ ଏମିତି ଏକ ଚମତ୍କାର ଘଟିଥିଲା, ଯାହାକୁ ଶୁଣିଲେ ଆଜି ବି ଲୋକଙ୍କ ଆଖିରେ ସଜଳ ହେଇ ଉଠେ। ଏହି କଥା ହେଉଛି ରାମୁ ନାମକ ଜଣେ ନିର୍ଦ୍ଧନ ମୂର୍ତ୍ତିକାରର କାହାଣୀଟିଏ। ତାର କୁଡ଼ିଆ ଘରରେ ଦରିଦ୍ର ଥିଲା, ଭୋକ ଥିଲା, ସଂଘର୍ଷ ଥିଲା, କିନ୍ତୁ ତା ହୃଦୟରେ ମହାପ୍ରଭୁଙ୍କ ପାଇଁ ଥିଲା ଅତୁଟ ପ୍ରେମ ଓ ବିଶ୍ୱାସ। ତାର ସଂସାର କହିଲେ କେବଳ ତାର ଛୋଟ ପୁଅ କାହ୍ନା। ପତ୍ନୀ ଅନେକ ବର୍ଷ ପୂର୍ବରୁ ସଂସାର ଛାଡ଼ି ଚାଲି ଯାଇଥିଲେ। ଆଉ ଏବେ ରାମୁ ନିଜ ପୁଅକୁ ପାଳିବା ପାଇଁ ଦିନ ରାତି କାଠର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। କିନ୍ତୁ ଦୁର୍ଭାଗ୍ୟ ତାର ପିଛା ଛାଡ଼ୁନଥିଲା। ଏକପଟେ ପ୍ରବଳ ବର୍ଷା ଯୋଗୁଁ ତାର କୌଣସି ମୂର୍ତ୍ତି ବିକ୍ରି ହେଉନଥିଲା, ଆଉ ଅନ୍ୟପଟେ ତାର ସାତ ପର ସେହି ପୁଅ କାହ୍ନା ପ୍ରବଳ ଜ୍ୱରରେ ସନ୍ତୁଳି ହେଉଥିଲା। ମନ୍ଦିର ଦ୍ୱାରରେ ଅପମାନ। ଯେତେବେଳେ ଘରେ ଖାଇବାକୁ ଦାନା ବି ରହିଲା ନାହିଁ, ସେତେବେଳେ ରାମୁ ନିଜ ହାତରେ ତିଆରି କରିଥିବା ଜଗନ୍ନାଥଙ୍କର ସବୁଠାରୁ ସୁନ୍ଦର ମୂର୍ତ୍ତିଟିକୁ ଧରି ବଡ଼ଦେଉଳ ଅଭିମୁଖେ ବାହାରିଗଲା। ତାର ଆଶା ଥିଲା, ଯେକୌଣସି ଭକ୍ତ ତାର ଏହି କଳାକୁ କିଣିନବ ଏବଂ ସେଥିରୁ ମିଳିଥିବା ପଇସାରେ ସେ ପୁଅ ପାଇଁ ଔଷଧ ଓ ପେଟ ପାଇଁ ଦାନା ଯୋଗାଡ଼ କରିପାରିବ। କିନ୍ତୁ ମନ୍ଦିର ବାହାରେ ବସିଥିବା ଧନୀ ଲୋକମାନେ ତା ଆଡ଼କୁ ଚାହିଁଲେ ବି ନାହିଁ। ଓଲଟା ମନ୍ଦିରରେ ଅହଙ୍କାରୀ ଜଗୁଆଳି ବିକ୍ରମ ତାକୁ ଅପମାନିତ କରିବାକୁ ଲାଗିଥିଲା। ସେ ରାମକୁ ଜଣେ ଭିକାରୀ କହି ମନ୍ଦିର ଭିତରୁ ତଳକୁ ଠେଲି ଦେଇଥିଲା। ରାମୁ ସିଡ଼ିରୁ ଖସି ପଡ଼ିଥିଲା। ରାମୁ ହାତରୁ ଖସି ପଡ଼ି ସେହି ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଗଲା। ଆହତ ଓ ରକ୍ତାକ୍ତ ରାମୁର ଆଖିରୁ ଲୁହ ବୋହିଗଲା। ସେ ମନ୍ଦିରର ନୀଳଚକ୍ର ଆଡ଼କୁ ଚାହିଁ ଅତି ବ୍ୟାକୁଳ ହୋଇ କହିଲା, "ହେ ଜଗନ୍ନାଥ, ଆପଣ କ'ଣ କେବଳ ଧନୀ ଲୋକଙ୍କର ଭଗବାନ? ମୋ ଭଳି ଗରିବର ଡାକ କ'ଣ ଆପଣଙ୍କ କାନରେ ପହଞ୍ଚେ ନାହିଁ?" କୁଡ଼ିଆ ଘରେ ମହାପ୍ରଭୁ। ସେହିଦିନ ରାତିରେ ଯେତେବେଳେ ରାମୁ ଭଙ୍ଗା ମନରେ ନିଜ କୁଡ଼ିଆକୁ ଫେରିଲା, ସେଠାରେ ଏମିତି ଏକ ଦୃଶ୍ୟ ଥିଲା, ଯାହା ଦେଖି ତାର ପାଦ ଅଟକିଗଲା। କୁଡ଼ିଆ ଭିତରେ ଏକ ଦିବ୍ୟ ଆଲୋକ ଖେଳିଯାଇଥିଲା। ତାର ଅସୁସ୍ଥ ପୁଅ କାହ୍ନା ହସୁଥିଲା ଏବଂ ତା ପାଖରେ ଜଣେ ଶ୍ୟାମଳ, ଅତ୍ୟନ୍ତ ସୁନ୍ଦର ବାଳକ ବସିଥିଲା। ସେ ନିଜ ହାତରେ କାହ୍ନାକୁ ଗରମା ଗରମ ମହାପ୍ରସାଦ ଖୁଆଉଥିଲା। ସେଇ ଶ୍ୟାମଳା ବାଳକର ମୁହଁରେ ଏମିତି ଏକ ଅଲୌକିକ ହସ ଥିଲା, ଯାହାକୁ ଦେଖିଲେ କି ସଂସାରର ସବୁ ଦୁଃଖ ହଜିଯିବ। ସେ ରାମକୁ ଚାହିଁ କହିଲା, "କାକା, ବ୍ୟସ୍ତ ହୁଅ ନାହିଁ। ତୁମ ପୁଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ମୁଁ ତ ବାସ୍ ତୁମର ଋଣ ସୁଝିବାକୁ ଆସିଛି।" ଏତିକି କହି ସେହି ବାଳକ ଜଣକ ହଠାତ୍ ଅଦୃଶ୍ୟ ହେଇଗଲା ଓ ପଛରେ ଛାଡ଼ିଗଲା ମନ୍ଦିରର ରାଜକୀୟ ମୋହର ଲାଗିଥିବା ଏକ ସୁନା ଥାଳି। ଚୋରି, ଅପବାଦ ଓ କାରାଗାର। ସକାଳ ହେଉ ହେଉ ଶ୍ରୀମନ୍ଦିରରେ ହୁଲୁସ୍ଥୁଲୁ ପଡ଼ିଥିଲା। ମହାପ୍ରଭୁଙ୍କ ଭଣ୍ଡାର ଘରୁ ସେହି ସୁନା ଥାଳିଟି ଗାୟବ ଥିଲା। ରାଜାଙ୍କର ସୈନ୍ୟମାନେ ଖୋଜାଖୋଜି ଆରମ୍ଭ କଲେ ଏବଂ ସେହି ଥାଳିଟି ରାମୁର କୁଡ଼ିଆରୁ ମିଳିଗଲା। କାହାରି କଥା ନ ଶୁଣି ରାମକୁ ଚୋର ବୋଲି ଘୋଷଣା କରାଗଲା। ତାପରେ ହଠାତ୍ ତା ହାତରେ ବେଡ଼ି ପକେଇ ଦିଆଗଲା। ତାର ନିଷ୍ପାପ ପୁଅ କାହ୍ନା ରଡ଼ି କରି କାନ୍ଦୁଥିଲା, କିନ୍ତୁ କାହାରି ମନ ତରଳିଲା ନାହିଁ। ସାରା ସହର ତାକୁ ଅପରାଧୀ ବୋଲି ଭାବି ନେଇଥିଲା। ରାଜା ଆଦେଶ ଦେଲେ ଯେ ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ରାମକୁ ଫାଶୀ ଦିଆଯିବ। କଳା କୋଠରୀରେ ବସି ରାମୁ ରାତି ସାରା କାନ୍ଦୁଥିଲା। ତାକୁ ନିଜ ମୃତ୍ୟୁର ଭୟ ନଥିଲା, ବରଂ ତାପରେ ତାର ଅସହାୟ ପୁଅର କ'ଣ ହେବ, ସେହି ଚିନ୍ତା ତାକୁ ଗ୍ରାସ କରୁଥିଲା। ସେ ଆଖିରୁ ଲୁହ ଗଡ଼େଇ କେବଳ ପ୍ରଭୁଙ୍କୁ ଡାକୁଥିଲା। ସେତିକି ବେଳେ ହଠାତ୍ ସେହି ଶ୍ୟାମଳ ବାଳକଟି ପୁଣି ଦେଖାହେଲା। ସେ ରାମ ମୁଣ୍ଡରେ ହାତ ବୁଲେଇ କହିଲା, ଡର ନାହିଁ କାକା, କାଲି ସାରା ଦୁନିଆ ଦେଖିବ ଯେ ସଚା ଭକ୍ତର ସାଥ ମୁଁ କେବେ ଛାଡ଼େ ନାହିଁ। ବଡ଼ ଦେଉଳର ମହା ଚମତ୍କାର ପରଦିନ ସକାଳେ। ରହୁ ରହୁ, ଏ ଫାଶୀ ହୋଇପାରିବ ନାହିଁ। ମହାପ୍ରଭୁ ସ୍ୱୟଂ କ୍ରୋଧିତ ଅଛନ୍ତି। ତାଙ୍କ ଶ୍ରୀଅଙ୍ଗରୁ, ତାଙ୍କ ଆଖିରୁ ରକ୍ତ ବହିଯାଉଛି। ମନ୍ଦିରର କାନ୍ଥ ସବୁ କମ୍ପୁଛି ଏବଂ ମହାପ୍ରଭୁଙ୍କର ସବୁଠାରୁ ମୂଲ୍ୟବାନ ନବରତ୍ନ ହାର ମଧ୍ୟ ଗାୟବ ହୋଇଯାଇଛି। ଏହା ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସେତିକି ବେଳେ ଆଉ ଏକ ଚମତ୍କାର ହେଲା। ରାମୁର ସେହି ଚିରା କୁର୍ତ୍ତାର ପକେଟରୁ ଏକ ଦିବ୍ୟ ଆଲୋକ ବାହାରିବାକୁ ଲାଗିଲା। ଯେତେବେଳେ ଆଲୋକ ଶାନ୍ତ ହେଲା, ସମସ୍ତେ ଦେଖିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ସେହି ନବରତ୍ନ ହାରଟି ରାମୁ ପକେଟରୁ ଝଲସୁଛି। ସାରା ମଇଦାନରେ ସ୍ତବ୍ଧତା ଖେଳିଗଲା। ରାଜାଙ୍କ ହାତ ଥରିବାକୁ ଲାଗିଲା। ପୂଜାରୀମାନଙ୍କ ମୁହଁରୁ ରଙ୍ଗ ଉଡ଼ିଗଲା। ଏବେ ସମସ୍ତେ ବୁଝି ସାରିଥିଲେ ଯେ ଏହି ଗରିବ ମୂର୍ତ୍ତିକାର କୌଣସି ସାଧାରଣ ମଣିଷ ନୁହେଁ, ସେ ହେଉଛି କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଭକ୍ତ। ଠିକ୍ ସେହି ସମୟରେ ଆକାଶରୁ ଏକ ଦିବ୍ୟ ବାଣୀ ଶୁଣାଗଲା, "ମୋତେ ସୁନାର ହାର ଦରକାର ନାହିଁ, ମୋତେ ମୋ ଭକ୍ତର ଶ୍ରଦ୍ଧା ଓ ପ୍ରେମ ଦରକାର। ତୁମେମାନେ ଯେଉଁ ରାମକୁ ଚୋର ବୋଲି ଭାବିଲ, ତା ପାଇଁ ମୁଁ ସ୍ୱୟଂ ତା କୁଡ଼ିଆକୁ ଯାଇଥିଲି। ଯେଉଁ ଫାଶୀ କାଠରେ ତୁମେ ତାକୁ ଚଢ଼େଇବାକୁ ଯାଉଥିଲ, ସେଠାରେ ତା ବଦଳରେ ମୁଁ ନିଜେ ଛିଡ଼ା ହେବାକୁ ପ୍ରସ୍ତୁତ ଥିଲି। ମନେ ରଖ, ମୋର ସଚା ଭକ୍ତ ଉପରକୁ ବିପଦ ଆସିଲେ ଏ ଜଗତର ନାଥ ଜଗନ୍ନାଥ ସ୍ୱୟଂ ତାର ଢାଲ ସାଜିଥାଏ।" ଭକ୍ତର ବିଜୟ। ସାରା ମଇଦାନ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ରାଜା ଆସି ରାମୁର ପାଦ ତଳେ ପଡ଼ିଗଲେ। ଅହଙ୍କାରୀ ଜଗୁଆଳି ବିକ୍ରମ କାନ୍ଦି କାନ୍ଦି କ୍ଷମା ମାଗିବାକୁ ଲାଗିଲା। କିନ୍ତୁ ରାମୁର ନଜର ସେହି ଭିଡ଼ ଉପରେ ନଥିଲା। ସେ ଖୋଜୁଥିଲା ସେହି ସାଉଁଳା ବାଳକକୁ, ଯେ କିଛି ଦୂରରେ ଛିଡ଼ା ହେଇ ସ୍ମିତ ହାସ୍ୟ ଦେଉଥିଲା। ତା ବେକରେ ଏବେ ସୁନାର ହାର ନଥିଲା, ବରଂ ରାମୁର ହାତରେ ତିଆରି ହୋଇଥିବା ଏକ ସାଧାରଣ କାଠର ମାଳି ଶୋଭା ପାଉଥିଲା। କୁହାଯାଏ, ସେହି ଦିନଠାରୁ ଶ୍ରୀକ୍ଷେତ୍ର ପୁରୀ ମନ୍ଦିରର ନିୟମ ବଦଳିଗଲା। କୌଣସି ଭକ୍ତକୁ ତାର ଗରିବୀ, ତାର ପୋଷାକ କିମ୍ବା ତାର ସ୍ଥିତି ଦେଖି ବିଚାର କରାଗଲା ନାହିଁ। ଆଉ ରାମୁର ସେହି ଛୋଟ କୁଡ଼ିଆ ଘରଟି ଶ୍ରଦ୍ଧାଳୁଙ୍କ ପାଇଁ ଏକ ବଡ଼ ଆଶାର କେନ୍ଦ୍ର ପାଲଟିଗଲା। ଲୋକେ କୁହନ୍ତି ଯେ ଆଜି ବି ଯଦି କେହି ଭକ୍ତ ନିଷ୍କପଟ ମନରେ ଆଖିରେ ଲୁହ ଭରି କାଳିଆ ସାଆନ୍ତକୁ ଡାକେ, ତେବେ ସେହି ସାଉଁଳା ମୁହଁର ବାଳକଟି ସାହାଯ୍ୟ କରିବାକୁ ଚୁପକିନା ପହଞ୍ଚିଯାଏ। କାରଣ ଭଗବାନଙ୍କୁ ସୁନାର ପ୍ରାସାଦ ନୁହେଁ, ବରଂ ଭକ୍ତି ଓ ପ୍ରେମଭରା ହୃଦୟ ସବୁଠାରୁ ଅଧିକ ପ୍ରିୟ। ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଥିଲେ ଆପଣଙ୍କର ଖୋଲା ହୃଦୟରୁ ସବସ୍କ୍ରାଇବ୍ କରିଦେବେ। କାହାଣୀଟି କିପରି ଲାଗିଲା କମେଣ୍ଟ କରି କହିବେ। ଲାଇକ୍ ବଟନକୁ ଦବେଇ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।